ମୋର ମୁଁ କହିବିନି, ଏଇଟା ମୁଁ କହିବି, ସବୁ ଶ୍ରେୟ ଦେବି ଆମର ପ୍ରକୃତ ହିନ୍ଦୁବାଦୀ, ପ୍ରକୃତ ସନାତନୀ ଲୋକଙ୍କୁ। କ'ଣ ପାଇଁ ନା ଏଇ ଫିଲ୍ମଟି ଏତେ ବାଦ ବିବାଦକୁ ଯାଇଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଉ ମୁଁ ପର୍ସନାଲି ଆଗରୁ ବି କହିଥିଲି, ସେମିତି କିଛି ବି ନୁହଁ। ଏ ଫିଲ୍ମରେ କେଉଁ ଧର୍ମ ବିରୁଦ୍ଧରେ ଆମେ ଦେଖେଇ ନାହୁଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଦେଖେଇଛୁ। ଆଉ ଫିଲ୍ମରେ ସେମିତି ବି କିଛି ନାହିଁ, ଆମେ କେଉଁ ଧର୍ମକୁ ନିଚା କରି ଆମେ ଦେଖେଇ ନାହୁଁ। ଆଉ ମୁଁ ବିଶେଷ କରି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ବିରୋଧ କରିଥିଲେ ସୋସିଆଲ ମିଡ଼ିଆରେ ଆଉ ଯେଉଁମାନେ ଙ୍କ ମନରେ ବହୁତ ଗୁଡ଼ିଏ ଖରାପ ଚିନ୍ତାଧାରା ଥିଲା ଯେ ଆମେ ତାଙ୍କ ଧର୍ମକୁ ଖରାପ ଦେଖେଇଛୁ କି ତାଙ୍କ ଠାକୁରଙ୍କୁ ଖରାପ ଦେଖେଇଛୁ, ସେମିତି ବିଲକୁଲ ବି ନାହିଁ। ସେମାନେ ଆଗେ ଆସିକି ଫିଲ୍ମଠୁ ଦେଖନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଯେଉଁ କଥାଟି ପାଇଁ ସେମାନେ ବିରୋଧ କରୁଥିଲେ, ସେମିତି ଫିଲ୍ମରେ କିଛି ବି ନାହିଁ।
ଭାଇ, ବାଦ ବିବାଦ ଏବେ ବି ସରିନି, ଏବେ ବି ଲାଗି ରହିଛି, ଆଗକୁ ମଧ୍ୟ ଲାଗି ରହିପାରେ।
ସେମିତି ମୁଁ କହିବିନି। କ'ଣ ପାଇଁ ନା ଆଜି ତ ଆମର ରିଲିଜ୍ ହେଲା ଭଗବାନଙ୍କ ଆଶୀର୍ବାଦରୁ, ଆଉ ଲୋକଙ୍କର ବହୁତ ବିଲକୁଲ ବାଦ ବିବାଦ କଥା ଆମେ ଚିନ୍ତା ହିଁ କରିନଥିଲୁ। ଆମେ ରିଲିଜ୍ ଅପେକ୍ଷାରେ ଥିଲୁ, କେବେ ରିଲିଜ୍ ହେବ। ଆମେ ସେଥିପ୍ରତି ଧ୍ୟାନ ହିଁ ଦେଇନଥିଲୁ ବାଦ ବିବାଦ ପ୍ରତି। ଆଉ ଆମର ଆଶା, ଦୃଢ଼ ଆଶା ଆଉ ବିଶ୍ୱାସ ଥିଲା ଯେ ଫିଲ୍ମଟି ନିହାତି ରିଲିଜ୍।
2 ଦିନ ପୂର୍ବରୁ ହାଇକୋର୍ଟରୁ ଗୋଟେ ବଡ଼ ଅର୍ଡର ଆସିଲା, ସେ ହାଇକୋର୍ଟ ଅର୍ଡର ଦେଖି କେମିତି ଲାଗିଥିଲା? ସେ ସମୟରେ ଫିଲିଙ୍ଗସ୍ କେମିତି ଥିଲା ଆପଣଙ୍କର?
ବିଲକୁଲ ଆମେ ଜାଣିଥିଲୁ ସେମାନେ ଯେଉଁଠି ବି ଯାଆନ୍ତୁ ବିଜୟ ଆମର ହିଁ ହେବ। କ'ଣ ପାଇଁ ଆମେ ସେନ୍ସର ପାଇଥିଲୁ। ଆଉ ଖାସ୍ କଥା ହେଲା, ସବୁଠୁ ବଡ଼ କଥା ହେଲା ଯେ ଆମ ମନରେ ଡର ନଥିଲା କି ଏବେ ବି ନାହିଁ। କ'ଣ ପାଇଁ ନା ଆମେ ଏଇ ଫିଲ୍ମ ମାଧ୍ୟମରେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ, ବରଂ ତାଙ୍କ ଧର୍ମର ସପକ୍ଷରେ ଆମେ ଦେଖେଇଛୁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଦେଖେଇଛୁ।
ଭାଇ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଜୁଥିଲା ଯେ ଜୁ ଆପ୍ରେ ଯୋଜନା ଚାଲିଥିଲା ଯେ ଏଇ ଫିଲ୍ମଟାକୁ ରିଲିଜ କରେଇ ନ ଦେବା ପାଇଁ।
ଆଜ୍ଞା, ଯେତେବେଳେ ଗୋଟେ ଭଲ କାମ ଆପଣମାନେ କରନ୍ତି ଭଲ ଉଦ୍ଦେଶ୍ୟରେ, ବହୁତ ଲୋକ ଆପଣଙ୍କୁ ପଛରୁ ଭିଡ଼ିବେ। ସେଇଟା ଫିଲ୍ମରେ ହଉ କି ଯେଉଁ ହଉ, ସାଧାରଣ ମାନେ ହ୍ୟୁମାନ୍ ବିଇଙ୍ଗର ନେଚର ସେଇଟା। କିନ୍ତୁ ସେମିତି ବିଲକୁଲ ବି ହେବନି। କ'ଣ ପାଇଁ ନା ଆମ ସାଙ୍ଗରେ ଆମ ଭଗବାନ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମର ଚିନ୍ତାଧାରା, ଆମ ଉଦ୍ଦେଶ୍ୟ ଭଲ ଥିଲା।
ଭାଇ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ କହିବା କଥା, ସେମାନେ କହୁଛନ୍ତି ଆପଣ ତାଙ୍କ ଧର୍ମକୁ ବିରୋଧ କରି ଫିଲ୍ମ
ମୁଁ କହିଲେ ସେମାନଙ୍କୁ କହୁଛି, ମୁଁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପ୍ରଥମେ ମୁଁ କହିବି, ଇନଭିଟେସନ୍ ଦେବି, ଇନଭାଇଟ୍ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ, ଆମ ସହିତ ଆସନ୍ତୁ, ମିଶିକି ଦେଖିବା, କିଛି ଅସୁବିଧା ନାହିଁ।
ଭାଇ, ଆଗକୁ ଯଦି ଏମିତିଆ ଚଳଚ୍ଚିତ୍ର ମିଳେ କରିବେ?
ନିହାତି ଭାବରେ ଏଇଟା ଗୋଟେ ଆମର ଆରମ୍ଭ। ମୁଁ ଯେମିତି ବାହାରେ କହିଲି, ଏଇଟା ଆରମ୍ଭ ମାତ୍ର। ଆଗକୁ ବହୁତ କିଛି କଥା ଆମେ ଭାବିଛୁ, ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ସେଗୁଡ଼ିକ ଆଗକୁ ହେବ।
ଭାଇ, ଯଦି କହିବେ, ଆପଣଙ୍କ ପାଇଁ ବହୁତ ୟୁଟ୍ୟୁବର ଧାଇଁ ଆସିଥିଲେ, ଆଗେଇ ଆସିଥିଲେ ଆଉ ଆଗ ଧାଡ଼ିରେ ସେନା ସାଜିଥିଲେ, କଣ?
ଆଜ୍ଞା, ମୁଁ ଯେମିତି କହିଲି ଯେ ଫିଲ୍ମରେ ଜଡ଼ିତ ନଥିବା ବହୁତ ଲୋକ ନିଜର ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ପାଇଁ ନିସ୍ୱାର୍ଥପର ଭାବରେ ଆମ ଫିଲ୍ମକୁ ପ୍ରଚାର ପ୍ରସାର କରିଛନ୍ତି, ଯାହାରେ କି ତାଙ୍କ ପାଖରେ କିଛି ସ୍ୱାର୍ଥ ହିଁ ନଥିଲା। ଆଉ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନଙ୍କର ଏତେ ଭଲ ପାଇବା ଫିଲ୍ମ ପ୍ରତି ଥିଲା, ଖାସ କରି ତାଙ୍କ ଧର୍ମ ପାଇଁ ଏତେ କଥା ଥିଲା। ବିଲକୁଲ ବାଦ ବିବାଦ କଥା ଆମେ ଚିନ୍ତା ହିଁ କରିନଥିଲୁ। ଆମେ ରିଲିଜ୍ ଅପେକ୍ଷାରେ ଥିଲୁ, କେବେ ରିଲିଜ୍ ହେବ। ଆମେ ସେଥିପ୍ରତି ଧ୍ୟାନ ହିଁ ଦେଇନଥିଲୁ ବାଦ ବିବାଦ ପ୍ରତି। ଆଉ ଆମର ଆଶା, ଦୃଢ଼ ଆଶା ଆଉ ବିଶ୍ୱାସ ଥିଲା ଯେ ଫିଲ୍ମଟି ନିହାତି ରିଲିଜ୍।
2 ଦିନ ପୂର୍ବରୁ ହାଇକୋର୍ଟରୁ ଗୋଟେ ବଡ଼ ଅର୍ଡର ଆସିଲା, ସେ ହାଇକୋର୍ଟ ଅର୍ଡର ଦେଖି କେମିତି ଲାଗିଥିଲା? ସେ ସମୟରେ ଫିଲିଙ୍ଗସ୍ କେମିତି ଥିଲା ଆପଣଙ୍କର?
ବିଲକୁଲ ଆମେ ଜାଣିଥିଲୁ ସେମାନେ ଯେଉଁଠି ବି ଯାଆନ୍ତୁ ବିଜୟ ଆମର ହିଁ ହେବ। କ'ଣ ପାଇଁ ଆମେ ସେନ୍ସର ପାଇଥିଲୁ। ଆଉ ଖାସ୍ କଥା ହେଲା, ସବୁଠୁ ବଡ଼ କଥା ହେଲା ଯେ ଆମ ମନରେ ଡର ନଥିଲା କି ଏବେ ବି ନାହିଁ। କ'ଣ ପାଇଁ ନା ଆମେ ଏଇ ଫିଲ୍ମ ମାଧ୍ୟମରେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ, ବରଂ ତାଙ୍କ ଧର୍ମର ସପକ୍ଷରେ ଆମେ ଦେଖେଇଛୁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ ଦେଖେଇଛୁ।
ଭାଇ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାଜୁଥିଲା ଯେ ଜୁ ଆପ୍ରେ ଯୋଜନା ଚାଲିଥିଲା ଯେ ଏଇ ଫିଲ୍ମଟାକୁ ରିଲିଜ କରେଇ ନ ଦେବା ପାଇଁ।
ଆଜ୍ଞା, ଯେତେବେଳେ ଗୋଟେ ଭଲ କାମ ଆପଣମାନେ କରନ୍ତି ଭଲ ଉଦ୍ଦେଶ୍ୟରେ, ବହୁତ ଲୋକ ଆପଣଙ୍କୁ ପଛରୁ ଭିଡ଼ିବେ। ସେଇଟା ଫିଲ୍ମରେ ହଉ କି ଯେଉଁ ହଉ, ସାଧାରଣ ମାନେ ହ୍ୟୁମାନ୍ ବିଇଙ୍ଗର ନେଚର ସେଇଟା। କିନ୍ତୁ ସେମିତି ବିଲକୁଲ ବି ହେବନି। କ'ଣ ପାଇଁ ନା ଆମ ସାଙ୍ଗରେ ଆମ ଭଗବାନ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମର ଚିନ୍ତାଧାରା, ଆମ ଉଦ୍ଦେଶ୍ୟ ଭଲ ଥିଲା।
ଭାଇ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ କହିବା କଥା, ସେମାନେ କହୁଛନ୍ତି ଆପଣ ତାଙ୍କ ଧର୍ମକୁ ବିରୋଧ କରି ଫିଲ୍ମ
ମୁଁ କହିଲେ ସେମାନଙ୍କୁ କହୁଛି, ମୁଁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପ୍ରଥମେ ମୁଁ କହିବି, ଇନଭିଟେସନ୍ ଦେବି, ଇନଭାଇଟ୍ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ, ଆମ ସହିତ ଆସନ୍ତୁ, ମିଶିକି ଦେଖିବା, କିଛି ଅସୁବିଧା ନାହିଁ।
ଭାଇ, ଆଗକୁ ଯଦି ଏମିତିଆ ଚଳଚ୍ଚିତ୍ର ମିଳେ କରିବେ?
ନିହାତି ଭାବରେ ଏଇଟା ଗୋଟେ ଆମର ଆରମ୍ଭ। ମୁଁ ଯେମିତି ବାହାରେ କହିଲି, ଏଇଟା ଆରମ୍ଭ ମାତ୍ର। ଆଗକୁ ବହୁତ କିଛି କଥା ଆମେ ଭାବିଛୁ, ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ସେଗୁଡ଼ିକ ଆଗକୁ ହେବ।
ଭାଇ, ଯଦି କହିବେ, ଆପଣଙ୍କ ପାଇଁ ବହୁତ ୟୁଟ୍ୟୁବର ଧାଇଁ ଆସିଥିଲେ, ଆଗେଇ ଆସିଥିଲେ ଆଉ ଆଗ ଧାଡ଼ିରେ ସେନା ସାଜିଥିଲେ, କଣ?
ଆଜ୍ଞା, ମୁଁ ଯେମିତି କହିଲି ଯେ ଫିଲ୍ମରେ ଜଡ଼ିତ ନଥିବା ବହୁତ ଲୋକ ନିଜର ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ପାଇଁ ନିସ୍ୱାର୍ଥପର ଭାବରେ ଆମ ଫିଲ୍ମକୁ ପ୍ରଚାର ପ୍ରସାର କରିଛନ୍ତି, ଯାହାରେ କି ତାଙ୍କ ପାଖରେ କିଛି ସ୍ୱାର୍ଥ ହିଁ ନଥିଲା। ଆଉ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନଙ୍କର ଏତେ ଭଲ ପାଇବା ଫିଲ୍ମ ପ୍ରତି ଥିଲା, ଖାସ କରି ତାଙ୍କ ଧର୍ମ ପାଇଁ ଏତେ କଥା ଥିଲା।